ଦେଖିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି କି ଆମର ଏସ୍ ଜୋନ୍ ବ୍ଲଗ ଚ୍ୟାନେଲକୁ ଦେଖନ୍ତୁ। କ'ଣ ପାଇଁ ନା ସେଥିରେ ଆପଣଙ୍କୁ ଜାଣିପାରିବେ, ଆମ ସହିତ କନେକ୍ଟ ବି ରହିପାରିବେ, କେମିତି କଷ୍ଟମର ସହିତ ଡିଲ୍ ହେଉଛି, କେମିତି ମେସିନ୍ ଆମର କେଉଁ ଜାଗାକୁ ଯାଉଛି, ଆମ ଅଫିସ୍ ବି କେମିତି ଆଉ ଡିଲିଂ ବି କେମିତି ହେଉଛି କଷ୍ଟମର ସହିତ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖନ୍ତୁ, ଏସ୍ ଜୋନ୍ ବ୍ଲଗ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣମାନଙ୍କୁ ଆମର ଏସ୍ ଜୋନ୍ ମେସିନାରୀ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଆମେ ଗୋଟେ ବହୁତ ବଢ଼ିଆ କମ୍ ଟଙ୍କା ଭିତରେ ଗୋଟେ ଭଲ ବିଜନେସର ଗୋଟେ ମେସିନ୍ ନେଇକି ଆସିଛୁ, ଯୋଉଟାକି ଆପଣଙ୍କର ଚାଷୀ ଲୋକମାନଙ୍କ ପାଇଁ, ଚାଷୀ ଘରମାନଙ୍କ ପାଇଁ ବହୁତ ଉପକୃତ ହେଇପାରିବେ। ତ ଚାଲନ୍ତୁ, ମେସିନ୍ ତ ଆପଣ ଦେଖୁଛନ୍ତି ଆଖି ଆଗରେ, ଜାଣିନଥିବେ କୋଉ ମେସିନ୍, ମୁଁ ଡିଟେଲ କହିଦେଉଛି। ଫାଷ୍ଟ ମେସିନ୍ର ନାଁ କ'ଣ? ଏଇଟା ହେଲା ରାଇସ୍ କମ୍ ଫ୍ଲୋର ମେସିନ୍ ଇଂଲିଶରେ କୁହାଯାଏ। ଓଡ଼ିଆରେ ହେଲା ଅଟା, ଧାନ, ମସଲା ସବୁ ପ୍ରକାର ଏଇ ଗୋଟିଏ ମେସିନ୍ ଆପଣ ବନେଇ ପାରିବେ। ଫାଷ୍ଟ କଥା କହିନେଉଛି, ସମସ୍ତ ମନରେ ଡାଉଟ୍ ଥିବ କି ଏଇଟା କରେଣ୍ଟରେ ଚାଲିବ କି ନାହିଁ, ଘର କରେଣ୍ଟରେ। ତ ଆଜ୍ଞା, ଏଇଟା ଟୋଟାଲି 3 HPର ମୋଟର ରହୁଛି। ଏଠି ମୋଟର ବି ଦେଖନ୍ତୁ ଲାଗିଛି 3 HPର, ଯୋଉଟାକି ଘର କରେଣ୍ଟରେ ଆରାମସେ ଚାଲିପାରିବ, କିଛି ଅସୁବିଧା ହବନି। ତ ଦେଖନ୍ତୁ, ତାର ଫଙ୍କସନ୍ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ଏଇପଟେ ଦୁଇଟା ଫନେଲ ଅଛି, ଏଥିରେ ଆପଣ 10 କେଜି ଲେଖେ ବି ଧରିପାରିବ। ତ ଫାଷ୍ଟ ଏଇପଟଟା ଫାଷ୍ଟ ଦେଖିବା। ଏଠି ଗୋଟେ ଫନେଲ ଅଛି, ଦେଖନ୍ତୁ। ଏପଟେ ଧାନ ସେପାରେଟ ହବ, ଓନ୍ଲି ଧାନ ହବ। ଧାନରୁ ଚାଉଳ ବାହାର କରିବା ପାଇଁ ଏଇଟା ମେସିନ୍। ଦେଖନ୍ତୁ, ଏଠି ଗୋଟେ ରେଗୁଲେଟର ବି ଦେଇଛି 0ରୁ 10 ପର୍ଯ୍ୟନ୍ତ, ଏଇଟା ତାର ଆଡଜଷ୍ଟମେଣ୍ଟ ପାଇଁ। ଏଥିରେ ଆପଣଙ୍କର ଟୋଟାଲି କୁଣ୍ଡା ବି ରହିବନି ଚାଉଳରେ, ପୁରା ଫିନିସିଂ ପାଇବେ। ଗୋଟେ ପଟେ କୁଣ୍ଡା ବାହାରିବ, ଏପଟେ କୁଣ୍ଡା ବାହାରିବ, ଏପଟେ ଚାଉଳ ବାହାରିବ ଆପଣଙ୍କର, ବୁଝିଲେ? ଏଇଟା ହେଲା ଟୋଟାଲି ଧାନ ପାଇଁ। ଏପଟେ ଧାନ ଛଡା ଆଉ କିଛି ନାହିଁ। ଏଇଟା ଗୋଟେ ପଟ ପାର୍ଟ ଆମେ ଦେଖିଲେ। ଏପଟେ ଆପଣଙ୍କର ସ୍ପେଶାଲ ଧାନ ପାଇଁ, ଧାନରୁ ଚାଉଳ ପୁରା ଫିନିସିଂ ଆସିବ। ଯୋଉମାନଙ୍କର କିଛି କିଛି ଡାଉଟ ବି ଥାଏ କି ଧାନରେ କୁଣ୍ଡା ରହିଯାଉଛି, ଟୋଟାଲି କୁଣ୍ଡା କ୍ଲିୟର ହେଇକି ଆସିବ। ତ ସେଇ ସିଷ୍ଟମରେ ବନା ହେଇଛି ଏ ମେସିନକୁ। ତ ତାପରେ ଆସିବା, ଗୋଟେ ପଟ ପଳେଇଲା ମେସିନର, ଆଉ ଗୋଟେ ପଟ ଆପଣ ଦେଖନ୍ତୁ, ଟିକେ କ୍ୟାମେରା ଆସିକି ଦେଖାନ୍ତୁ। ଏଟାର ବି 10 କେଜିର ଟୋଟାଲି ତାର ବକେଟଟା ରହୁଛି, ଠିକ ଅଛି। ଏଥିରେ ଆପଣଙ୍କର ଫାଷ୍ଟ କ'ଣ ଗହମ କରିପାରିବେ। ଗହମର ଅଟା ହଉଛି, ଆପଣ ସମସ୍ତେ ଜାଣିଥିବେ, ପୁରା କ୍ଲିୟର ଅଟା ଆସିବ, ଫିନିସିଂ। ମାନେ ଆପଣ କିଛି କିଛି ଲୋକର ଡାଉଟ କ'ଣ ଥାଏ, ଅଟାରେ କାଳେ ଖଦଡ଼ ରହିଯିବ କି? ଖଦଡ଼ ରହିବନି ଆଜ୍ଞା, ତାର ଜାଲି ସେପାରେଟ ସେପାରେଟ ଅଲଗା ଜାଲି ରହୁଛି। ଆପଣ ତିନି ଚାରି ପ୍ରକାର ଜାଲି ରହୁଛି, ଯୋଉ ଜାଲି ଆପଣ ଲଗେଇ ଯୋଉ ସାଇଜ ଚାହିଁବେ ବନେଇ ପାରିବେ। ପୁରା ଫିନିସିଂ ଗୋଟେ ଜାଲି ରହୁଛି। ତା ଉପରକୁ ରହିଲେ ଆଉ ଟିକେ ମିଡିୟମ ଜାଲି ରହୁଛି। ଆପଣ ଯଦି ଖଦଡ଼ା ସୁଜି ଫୁଜି କରିବାକୁ ଚାହିଁବେ, ସୁଜି ଫୁଜି କରିପାରିବେ ଆପଣ। ତାପରେ ଆପଣଙ୍କର ବିରି ଚାଉଳ ଯୋଉଟା ବାଟିକି ପିଠା କରାଯାଏ, ବରା କରାଯାଏ, ଇଟଲି କରାଯାଏ, ଏଇ ମେସିନ୍ ପୁରା କମ୍ପ୍ଲିଟ ବନେଇ ପାରିବେ। ଏଇଟା ସକ୍ସେସ ମଡେଲ ରହୁଛି, ବୁଝିଲେ? ତ ଏଇଠି ଦେଖନ୍ତୁ, ଏଇଟା ଯଦି ଆପଣ ଖୋଲିବେ ବି, ଏଇଠି ତାର ଖୋଲିବା ସିଷ୍ଟମ ଅଛି। ଖୋଲିକି ଏଥିରେ ଜାଲି କନେକ୍ଟ କରାଯିବ। ମୁଁ ଆପଣଙ୍କୁ ଗୋଟେ ଜାଲି ବି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଜାଲି ଅଛି, ଏଇଟା ଟିକେ ବଡ ଜାଲିଟା, ଠିକ ଅଛି। ଇଆଡୁ ପତଳା ଜାଲି ଯୋଉଟା, ସେଥିରେ ଅଟା ବାହାରିବ ଆପଣଙ୍କର, ବୁଝିଲେ? ତ ମେସିନ୍ ଟୋଟାଲ ଖୋଲିକି ମୁଁ କମ୍ପ୍ଲିଟ ଆପଣଙ୍କୁ ଦେଖାଉଛି, ଦେଖିପାରିବେ ଆପଣ। ଦେଖନ୍ତୁ ଆଜ୍ଞା, ତାର ଭିତର ଯୋଉ ଚାମ୍ବରଟା ରହୁଛି, ଏଇଟା ବଡ ଜାଲି ପଡିଛି, ସରୁ ଜାଲି ତାର। ଦେଖନ୍ତୁ, ଏଇଟା ପୁରା ବୁଲିବ, ବହୁତ ଫାଷ୍ଟ ବୁଲିବ। ଏ ପୁରା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି, SS ବଡି ରହୁଛି, ବୁଝିଲେ? ଏଇଟା ଟୋଟାଲି SS, ଏତେ ସହଜରେ ବି କଟିବନି, ପୁରା ଦମଦାର ମେସିନ୍ ରହୁଛି, 3 HP। ଆଉ ଏଇ ମେସିନ୍ର ମେଣ୍ଟେନାନ୍ସ ଆମେ ଦେଖିବାକୁ ଗଲେ, ମେଣ୍ଟେନାନ୍ସ ମେସିନରେ ବେଶୀ କିଛି ନଥାଏ, କିଛି ବି ନାହିଁ କଲେ ଚଲେ। ଖାଲି ଆପଣଙ୍କର ଯୋଉ ଜାଲିଟା ରହୁଛି, ଜାଲିଟା କଟିବାର ସମ୍ଭାବନା। ଜାଲି ତ ସବୁ ଯେତେ ଭଲ ମେସିନ୍ ବି ହେଲେ ଆପଣଙ୍କର ପ୍ରଡକ୍ସନ ନେଇକି ଜାଲିଟା କଟେ। ତ ଆପଣ ଜାଲି ବି ଆମ ପାଖରେ ମିଳିବ। ଆଉ ମୋଟର ଉପରେ ତାର ୱାରେଣ୍ଟି ଗ୍ୟାରେଣ୍ଟି ସବୁ କିଛି ରହୁଛି। କାଲି ଯଦି ମୋଟର ବି ଖରାପ ହେଲା, ତାର ୱାରେଣ୍ଟି ପିରିୟଡ଼ ଭିତରେ ଆପଣ ସେଟା ଫ୍ରିରେ ପାଇବେ। ତାପରେ ବି ଆପଣ ଚାହିଁବେ, ଆମ ପାଖରେ ଆସିଲେ ସେଟା ତାର କମ୍ ମୋଟରରେ କ'ଣ ଖରାପ ହୁଏ, ଯଦି ପୋଡ଼ିଗଲା ଆପଣ ଡାଇରେକ୍ଟ ଇଏ କରିପାରିବେ, ତାର ବାଇଣ୍ଡିଂ କରିପାରିବେ, କିଛି ଅସୁବିଧା ନାହିଁ। ମୋଟର ସପ୍ ବି ଯଦି ଥିବ ଯୋଉଠି ବାଇଣ୍ଡିଂ ଦୋକାନ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ଛୋଟ ମେସିନକୁ କିଣିବା ପାଇଁ, ଆପଣ ଇମିଡିଏଟ୍ ଏବେ କଲ୍ କରନ୍ତୁ, ନମ୍ବର ଶୋ କରୁଛି ଆପଣଙ୍କୁ, ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରନ୍ତୁ। ବେଶୀ କିଛି ଜାଣିବା ପାଇଁ ଯଦି ଅଫିସକୁ ଡାଇରେକ୍ଟ ପଳେଇ ଆସନ୍ତୁ। ଯଦି ଆପଣ ଆଡ୍ରେସ୍ ବି ଜାଣିନାହାନ୍ତି, ଏସ୍ ଜୋନ୍ ମେସିନାରୀ ଗୁଗୁଲ ମ୍ୟାପ୍ରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ, ଆମ ଅଫିସରେ ଆସି ଡାଇରେକ୍ଟ ପହଞ୍ଚିବେ। ଅଫିସରେ ବସିକି କଥା ହେବା। ଏବେ ହିଁ କଲ୍ କରନ୍ତୁ, ଏବେ ଇମିଡିଏଟ୍ କଲ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ଭିଡ଼ିଓ ଆମର। ସେୟାର କଲେ କିଛି ତ ଯେଉଁମାନେ ଚାଷୀ ଭାଇମାନେ ତାଙ୍କୁ ହେଲ୍ପ ଗୋଟେ ହବ। ଯଦି ପାଇଗଲେ ଏତେ ସୁବିଧାରେ, ତାହେଲେ ମାସକୁ ଏଥିରେ 10-15 ହଜାର ଆରାମସେ ଘରେ ବସିକି ଇନକମ୍ କରିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମର ଏଠି ଦେଖନ୍ତୁ, ସବସ୍କ୍ରାଇବ ଗୋଟେ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ରେଡ୍ କଲର୍। ତାପରେ ନୋଟିଫିକେସନ ଯୋଉ ବେଲଟା ଅଛି, ଅଲ୍ କରନ୍ତୁ। ଅଲ୍ କଲେ ଆମର ଯାହା ବି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଏତିକି କହି ଆଜ୍ଞା ଭିଡ଼ିଓ ଶେଷ କରିବା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।